ବୌଦ୍ଧ ଜିଲ୍ଲା ସଦର ବ୍ଲକ ମନୁପାଲି ସେବା ସମବାୟ ସମିତିରେ ଧାନ କିଣା ଅବ୍ୟବସ୍ଥାକୁ ନେଇ 57 ନମ୍ବର ଜାତୀୟ ରାଜପଥ ଜମଟାଙ୍ଗୀଠାରେ ଅବରୋଧ କଲେ ଚାଷୀ। ଅଧିକ ଟୋକନ ଥିବାବେଳେ ପ୍ରଶାସନର ଖାମଖିଆଲି ନୀତି ଯୋଗୁଁ ଗାଡ଼ିର ବ୍ୟବସ୍ଥା ହୋଇପାରୁନାହିଁ, ଯାହାଫଳରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ପ୍ରଶାସନିକ ଅଧିକାରୀ ନିଘୋଡ଼ ନିଦରେ, ଯାହାଫଳରେ ଚାଷୀମାନେ ଆଜି 12 ଘଣ୍ଟା ସମୟରେ ଚାଷୀମାନେ ଅବରୋଧ କରିଥିଲେ।
ଆମର ମନୁପାଲି ସୋସାଇଟିରେ ଧାନ କିଣିବାର ଭାରି ଅବ୍ୟବସ୍ଥା ହେଉଛି। ଏପରିକି ଜାନୁଆରୀ ମାସର 9-10 ତାରିଖର ସେଇ ଡେଟ୍ରୁ ଧାନ ଯାଇ ନାଇଁ ପାରବାର୍। ମିଲର ମାନେ ଗୋଟେ ଯୋଡ଼େ ଗାଡ଼ି ପଠାଉଛନ୍, ଯାହାକି ସମୁଦ୍ରକେ ସଂଖ୍ୟ ହେଉଛେ। ତେଣୁ ମିଲର ମାନେ କେମିତି ଅଧିକ ସଂଖ୍ୟାରେ ଗାଡ଼ି ପଠାବେ, ତାହା ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁଁ। ଏବଂ ଆମର ଧାନ କେମିତି ଦୈନିକ 2000 କୁଇଣ୍ଟାଲ ଉଠି ପାରବା, ମାସ ଯାକ ଧାନ ଷ୍ଟକ୍ ରହିଲାନ, ଚାଷୀମାନଙ୍କର କୁପନ କେମିତି ଲେସ୍ ନାଇଁ ପାରବା, ସେଥିଲାଗି ଆମେ ଆଜି ରାସ୍ତା ରୋକରେ ବସିଛୁ।
ଆପଣ ଏ ବାବଦରେ ଆଗରୁ କାହାକେ ଯୋଗାଯୋଗ କରିଥିଲେ?
ଆମେ ସିଏସ୍ଓକୁ ବି ଫୋନ୍ କରୁଛୁ, ସେ ଦେଖିବା କରିବା ଫୋନ୍ କରିବା ଏମିତି ତାଙ୍କର କଥା କହୁଛୁ, କିନ୍ତୁ ତାଙ୍କର କଥାର କୌଣସି ଗ୍ୟାରେଣ୍ଟି ନାହିଁ ନ।
ଅବରୋଧ ପରେ ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ବିଫଳ ହୋଇଥିଲେ। ଚାଷୀମାନଙ୍କର ଦାବି, ଯେ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି ସେ ପର୍ଯ୍ୟନ୍ତ ରାଜରାସ୍ତାରୁ ହଟିବୁ ନାହିଁ ବୋଲି ଜିଦ୍ରେ ଅଟଳ। ବୌଦ୍ଧରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।